ଗୋଟିଏ ଛୁଆର ଜୀବନ ଗଢ଼ି ତୋଳିବାରେ ପ୍ରଥମ ସ୍ଥାନ ହେଉଛି ସ୍କୁଲ। ଏହି ସ୍ଥାନରେ ସେ ନିଜର ଭବିଷ୍ୟତ ଗଢ଼ିଥାଏ। ତେବେ ଏହି ଦିନକୁ ପାଳନ କରିବା ପାଇଁ ଟିଟିଲାଗଡ଼ ପ୍ରଭାବତୀ ସ୍କୁଲ ତରଫରୁ ଏକ ନିଆରା ଢଙ୍ଗରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ନୂତନ ଭାବେ ନାମ ଲେଖାଇଥିବା ତଥା ପ୍ରମୋସନ ହୋଇ ପରବର୍ତ୍ତୀ ଶ୍ରେଣୀକୁ ଯାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଟୀକା ଲଗାଇ ସ୍ୱାଗତ କରିବା ପରେ ଭଗବାନଙ୍କ ଆଶୀର୍ବାଦ ନେଇ କକ୍ଷ ଭିତରକୁ ପ୍ରବେଶ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁଦୂର ମୁମ୍ବାଇରୁ ଆସି ଏହି ଉତ୍ସବରେ ଯୋଗ ଦେଇଥିଲେ ଶିକ୍ଷାବିତ୍ ଶ୍ରୀମତୀ ଅନିତା ସାହୁ। ସେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସିବିଏସ୍ଇ ଓ ଆଇସିଏସ୍ଇର ଅଧ୍ୟକ୍ଷ ଦାୟିତ୍ୱ ମୁମ୍ବାଇରେ ତୁଲାଇବା ପରେ ସେ ଏବେ ସ୍କୁଲରେ ଯୋଡ଼ି ହୋଇ ସ୍କୁଲର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ କାର୍ଯ୍ୟ କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏହି ଦିବସ ପାଳନ ଅବସରରେ ପ୍ରାରମ୍ଭିକ ନୃତ୍ୟ ପରିବେଷଣ ସମୟରେ ଛୁଆଙ୍କୁ ଖୁସି କରାଇବା ପାଇଁ ନିଜେ ଛୁଆ ହୋଇ ଖୁସିରେ ନାଚି ଉଠିଥିଲେ। ସ୍କୁଲ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ସାମିଲ କରାଇଥିଲେ। ଏହି ଦିବସ ପାଳନ କରିବା ପାଇଁ ସ୍କୁଲକୁ ଅତି ସୁନ୍ଦର ବେଲୁନ ସାଜସଜ୍ଜା କରିବା ସହ ଡୋରେମନ୍ ବେଶରେ କାର୍ଟୁନମାନଙ୍କ ଦ୍ୱାରା ପିଲାଙ୍କୁ ଉତ୍ସାହିତ କରାଯାଇଥିଲା।
नमस्ते। आज प्रवेश उत्सव है हमारा प्रभावती पब्लिक स्कूल का और मैं इस स्कूल में एग्जीक्यूटिव डायरेक्टर हूँ 2 साल से और आज खास करके बॉम्बे से ये प्रोग्राम को अटेंड करने के लिए आई हूँ। बच्चों का दिल इतना अच्छा है, इतना स्वच्छ है, इतना प्यारा है, वो देखने के बाद ऐसा लगता है कि हम अपने बचपन को कहीं भूल गए थे, फिर से लौट आया है।
ସେହିପରି ପ୍ରଭୁ ଗଣେଶଙ୍କ ବେଶରେ ପିଲାଙ୍କୁ ଖଡ଼ି ଧରି ଅକ୍ଷର ଲେଖାଇଥିଲେ। ଦେଖିବାକୁ ଗଲେ ଛୋଟ ପିଲାଙ୍କୁ ଶିକ୍ଷା ଗ୍ରହଣ କରିବାକୁ ଯେପରି କୁଣ୍ଠାବୋଧ ନ କରି ପ୍ରତିଦିନ ସ୍କୁଲକୁ ଆସିବେ, ସେହି ପରିପ୍ରେକ୍ଷୀରେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ମାଣି ଟିଭି।